ଅମ୍ଫାନ ମାଡ଼ରୁ ଅଣ୍ଟା ସଳଖିବାକୁ ଆଡଭାନ୍ସରେ 500 କୋଟି। ବାତ୍ୟାଞ୍ଚଳକୁ ଆକାଶମାର୍ଗରୁ ଅନୁଧ୍ୟାନ କରିବା ପରେ ଓଡ଼ିଶା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଅଗ୍ରିମ ପ୍ୟାକେଜ। ସମ୍ପୂର୍ଣ୍ଣ ରିପୋର୍ଟ ପରେ କେନ୍ଦ୍ରରୁ ଆସିବ ଦ୍ୱିତୀୟ ସହାୟତା। ନବୀନଙ୍କ ମିଶନ ଜିରୋ କାଜୁଆଲିଟିକୁ ତାରିଫ କଲେ ମୋଦି। ବାତ୍ୟା ମୁକାବିଲା ଏବଂ ପରିଚାଳନାକୁ ଖୁବ୍ ଦେଲେ ସାବାସୀ। ମୋଦି କହିଲେ, ଆଗୁଆ ପ୍ରସ୍ତୁତି ଯୋଗୁଁ ହେଲାନି ଜୀବନହାନି। ରାଜ୍ୟବାସୀ, ରାଜ୍ୟ ପ୍ରଶାସନ ଓ ମୁଖ୍ୟମନ୍ତ୍ରୀ ପ୍ରଶଂସାର ହକଦାର। ଅମ୍ଫାନ ମାଡ଼ରେ ଘାଇଲା ପଶ୍ଚିମବଙ୍ଗକୁ କେନ୍ଦ୍ରୀୟ ମଲମ। ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ବୁଲି ମୋଦିଙ୍କ 1000 କୋଟିର ଆଗୁଆ ସହାୟତା ଘୋଷଣା। ମମତାଙ୍କ ମନକୁ ପାଇଲାନି, କହିଲେ ପ୍ୟାକେଜର କିଛି ଡିଟେଲ ନାହିଁ। ଲକଡାଉନରେ ଲାଇନଚ୍ୟୁତ ଅର୍ଥନୀତିକୁ ଟ୍ରାକକୁ ଫେରାଇବାକୁ ଉଦ୍ୟମ। ଇଏମ୍ଆଇ ପଇଠ ପାଇଁ ଆଉ 3 ମାସ ସମୟ ବଢ଼ାଇଲା reserve bank. Repo rate 40 basis point ହ୍ରାସ, ଶସ୍ତା ହୋଇପାରେ ସୁଧହାର। ଲୁଟିଲା, ଠକିଲା, ଖାଇଗଲା ସବସିଡି। ଜିଲ୍ଲା ପ୍ରଶାସନର ନାକତଳେ ମହାଦୁର୍ନୀତି। 3 ବର୍ଷ ଧରି ଖୋଳ କରୁଥିଲା ଠକ କମ୍ପାନୀ। କେମିତି ସୁରାଗ ପାଇଲାନି କୃଷି ବିଭାଗ? ନବରଙ୍ଗପୁର ଦେଖିବା ନନ୍ଦିଘୋଷ ଟିଭିର ଅନୁସନ୍ଧାନମୂଳକ ରିପୋର୍ଟ। ପାକିସ୍ତାନ ସ୍ତବ୍ଧ। ଲାହୋରରୁ କରାଚି ଯାଉଥିବା ବିମାନ ମଝି ଆକାଶରେ କ୍ରାସ୍। ଏୟାରପୋର୍ଟରେ ଲ୍ୟାଣ୍ଡିଂ ପୂର୍ବରୁ ଘରୋଇ କମ୍ପ୍ଲେକ୍ସ ଉପରେ ଖସି ପଡ଼ିଲା ଫ୍ଲାଇଟ୍। 99 ଯାତ୍ରୀ ଏବଂ 8 ବିମାନ କର୍ମଚାରୀଙ୍କ ମୃତ୍ୟୁ। ଯାନ୍ତ୍ରିକ ତ୍ରୁଟି ସନ୍ଦେହ। ଏବଂ ପ୍ରସବାଙ୍କ ରାସ୍ତାରେ ସିଂହ ପଲ। ଅନ୍ଧାର ରାତିରେ ଅଧବାଟରେ ଅଟକିଗଲା ଆମ୍ବୁଲାନ୍ସ। ଗର୍ଭ ଯନ୍ତ୍ରଣାଠାରୁ ବଳିଗଲା ଭୟର ଯନ୍ତ୍ରଣା। କନ୍ୟା ସନ୍ତାନକୁ ଜନ୍ମ ଦେଇ ଅଚେତ ହୋଇଗଲେ ପ୍ରସୂତି। ସିଂହ ଫେରିଯିବା ପରେ ହୋସକୁ ଆସିଲା ମା।